ସାଂସ୍କୃତିକ ସଙ୍ଗଠନ କୁମାର ଉତ୍ସବ ସମିତି ପକ୍ଷରୁ ଆୟୋଜିତ 54ତମ କୁମାର ଉତ୍ସବ ଉଦ୍ଘାଟନ ହୋଇଛି। ଲୋକକବି ପଦ୍ମଶ୍ରୀ ହଳଧର ନାଗ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଅଶୋକ କୁମାର ମହାପାତ୍ର, ଓଡ଼ିଶା ହାଇକୋର୍ଟର ବିଶିଷ୍ଟ ଅଧିବକ୍ତା ବିଭୁପ୍ରସାଦ ତ୍ରିପାଠୀ, ବରିଷ୍ଠ ସେବାୟତ ଭଗବାନ ସୁଆର ଅତିଥି ଭାବେ ଯୋଗ ଦେଇଥିଲେ। ଶିଶୁ ପ୍ରତିଭା ଜିଜ୍ଞାସୁ କୁମାର ଭଟ୍ଟଙ୍କୁ ଶ୍ରୀକ୍ଷେତ୍ର କୁମାର ଏବଂ ଉଦ୍ଦୀପ୍ତା ଉପାସନାଙ୍କୁ ଶ୍ରୀକ୍ଷେତ୍ର କୁମାରୀ ଭାବେ ସମ୍ମାନିତ କରାଯାଇଥିଲା। ଓଡ଼ିଆ ସଂସ୍କୃତି, ପରମ୍ପରା ଓ ପର୍ବପର୍ବାଣୀର ଅନ୍ୟତମ ପ୍ରମୁଖ ପର୍ବ ହେଉଛି କୁମାର ପୂର୍ଣ୍ଣିମା। ପୁରୀରେ ଦୀର୍ଘ 52 ବର୍ଷ ହେବ କୁମାର ଉତ୍ସବ ସମିତି ପକ୍ଷରୁ ଧୁମଧାମରେ କୁମାର ଉତ୍ସବ ପାଳନ କରାଯାଉଥିବା ବେଳେ ଗତବର୍ଷ କୋଭିଡ କଟକଣା ଯୋଗୁଁ ଏହି ଉତ୍ସବ ପାଳନ ହୋଇନଥିଲା। ତେବେ ଉଦ୍ଘାଟନୀ ଉତ୍ସବରେ ରୂପା ଆଣ୍ଡ ଟ୍ରୁ ପକ୍ଷରୁ ସଙ୍ଗୀତ ରୂପକ ଫୁଲ ବଉଳବେଣୀ, ଶ୍ରୀ କଳା ନିକେତନ ପକ୍ଷରୁ ଗଣପତି ବନ୍ଦନା, ହରହର ଶଙ୍କର, ଶ୍ରୀକୃଷ୍ଣ ରାସ, ବଂଶୀବାଲା ପ୍ରଭୃତି ଆକର୍ଷଣୀୟ ନୃତ୍ୟ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ପରିବେଷଣ କରିଥିଲେ। ଏଥିସହ ଶ୍ରୀକାନ୍ତ ମହାନ୍ତିଙ୍କ ସମ୍ପାଦିତ ଅନୁଷ୍ଠାନର ମୁଖପତ୍ର ସ୍ମରଣିକା ଉନ୍ମୋଚନ ହୋଇଥିଲା।